ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। ଯଦି ଜବ୍ ରିଗାର୍ଡ଼ିଂ କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଆପଣ ଲୋକେସନ୍, କ୍ୱାଲିଫିକେସନ୍ ଲେଖି ସେୟାର କରନ୍ତୁ। ଯଦି ସେଇ ଲୋକେସନରେ କୌଣସି ଜବ୍ର ଭ୍ୟାକେନ୍ସି ଆସୁଛି, ଆମେ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ। ତା ସହିତ ବହୁତ ସାରା ଇନଫର୍ମେସନ୍ ଅଛି, ବହୁତ ସାରା ଲୋକେସନ୍, ଓଡ଼ିଶାର ଡିଫରେଣ୍ଟ ଲୋକେସନ୍ ପାଇଁ ଜବ୍ର ଭ୍ୟାକେନ୍ସି ଅଛି। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛିଟା ଇନଫର୍ମେସନ୍ ଅଛି ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଆସୁଛି, ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ପଇସା ଦେବା ଦରକାର ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। କୋଉ କୋଉ ପୋଷ୍ଟ ଆସିଛି? ରିଲେସନସିପ୍ ଅଫିସର, କଲେକ୍ସନ୍ ଅଫିସର ପାଇଁ ଅଛି। Qualification 10th pass, +2 pass, graduation, ଯେକୌଣସି ଏନି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ 10th ବା +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିବେ। ବେସିକାଲି +2 କ୍ୟାଣ୍ଡିଡେଟ୍ ମାନେ ହିଁ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରାୟୋରିଟି ବେସ୍ରେ ଦିଆଯାଉଛି। ତ ଏଜ୍ 21-30 ବର୍ଷ ହେଇଥିବା ଦରକାର। ତ ସାଲାରୀ ଏଠି କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career growth ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣ ଭ୍ୟାକେନ୍ସି ଅଛି? ବାଲେଶ୍ୱର, ବାରିପଦା, ଚରମ୍ପା, କେଉଁଝର ପାଇଁ ଆସିଛି। ତ ଅଲରେଡ଼ି ଆପଣଙ୍କ ଲୋକେସନ୍ ୱାଇଜ୍ ଆଡ୍ରେସ୍ ଆପଣଙ୍କର ଦିଆଯାଇଛି। ତ ଏଠି ଏଚ୍ଆର୍ଙ୍କ କଣ୍ଟାକ୍ଟ ନମ୍ବର ଅଛି। ଆପଣ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଆପଣଙ୍କର ଦିଆଯାଇଥିବା ଇମେଲ୍ ଆଇଡ଼ିରେ ବା ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ସିଭି ସେଣ୍ଡ କରନ୍ତୁ। ଓଡ଼ିଶା, ଦେନ୍ ଆପଣଙ୍କର ଦିଆଯାଇଥିବା ଲୋକେସନରୁ ଯେଉଁ ମାନେ ବିଲଙ୍ଗ କରୁଛନ୍ତି, ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନରେ ୱାକିଂ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଯେଉଁ ଆଡ୍ରେସ୍ କୁହାଯାଇଥିବ, ସେଇ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ ଲୋକେସନ୍ ୱାଇଜ୍, ଦେନ୍ ସିଭି ସର୍ଟଲିଷ୍ଟେଡ୍ ହେଲେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ରିଲେସନସିପ୍ ଏକ୍ଜିକ୍ୟୁଟିଭ୍ ପାଇଁ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଟାକି କଟକ ଆଉ ଭୁବନେଶ୍ୱର ଲୋକେସନ୍ ପାଇଁ ଅଛି। ଯେଉଁମାନେ ଏଇ ଲୋକେସନ୍ ବିଲଙ୍ଗ କରୁଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ବେସ୍ରେ incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କ୍ୱାଲିଫିକେସନ୍ କ'ଣ ଅଛି? Male, female, fresher, experience, both candidate apply କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମିନିମମ୍ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଏଠି ରିକ୍ୱାର୍ଡ଼ ଅଛି। ସାଲାରୀ 14,000ରୁ 17,000 ପର୍ ମନ୍ଥ ଅଛି। ମିନିମମ୍ କ୍ୱାଲିଫିକେସନ୍ +2 ପାସ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ ବା ଗ୍ରାଜୁଏସନ୍ କରିଥାନ୍ତୁ ଆପ୍ଲାଏ କରିପାରିବେ। Age limit maximum 35 years old ହେଇଥିବା ନିହାତି ଦରକାର। ଭିତରେ ଆପଣ ଯଦି 35 ଇୟର୍ସ ଭିତରେ ଅଛି ଆପଣ ଏଜ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଯେଉଁମାନେ କଟକ ଆଉ ଭୁବନେଶ୍ୱର ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଇଣ୍ଟରଭ୍ୟୁ ଲୋକେସନ୍ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି ଅଛି। ଆଉ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ ବ୍ୟାଙ୍କ ପାସବୁକ୍ର xerox copy, police verification report ମଧ୍ୟ ରିକ୍ୱାର୍ଡ଼ ଅଛି। ତ 14,000ରୁ 17,000 ପର୍ ମନ୍ଥ ସାଲାରୀ ଅଛି। ବହୁତ ଭଲ ଅପରଚୁନିଟି ଅଛି। ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନନେସେସରି କଣ୍ଟାକ୍ଟ କରନ୍ତୁ ନାହିଁ, କାରଣ ଅଲରେଡ଼ି ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ଭୁବନେଶ୍ୱର ଆଉ କଟକ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ସେମାନେ ଦିଆଯାଇଥିବା ଆଡ୍ରେସ୍ରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ରୁପି ପେ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କର ବେସିକାଲି ସେଲ୍ସ ପାଇଁ ଆସୁଛି, ଯେଉଁଟା ଆପଣଙ୍କର ସେଲ୍ସ ପାଇଁ ଆପଣଙ୍କର ଆସୁଛି। ଆଉ ଏଇ ଜବ୍କୁ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ସେଲ୍ସ ଏକ୍ଜିକ୍ୟୁଟିଭ୍ TSM ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ଓଡ଼ିଶାର ସବୁ ଲୋକେସନ୍ ପାଇଁ ଆପଣଙ୍କର ଆସିଛି। ତ ବେସିକାଲି ଏଠି ଆପଣଙ୍କର +2 ପାସ୍ ବା ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଯେକୌଣସି ଏନି ଡିସିପ୍ଲିନରେ ଆପଣ ଗ୍ରାଜୁଏସନ୍ ମଧ୍ୟ କରିଥାନ୍ତୁ, ଆପଣଙ୍କର ଆପ୍ଲାଏ କରିପାରିବେ। କିନ୍ତୁ ପ୍ରାୟୋରିଟି +2 ପାସ୍ ଦିଆଯାଉଛି, କିନ୍ତୁ ପ୍ରିଫରାନ୍ସ ଗ୍ରାଜୁଏସନ୍ ମାନେ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ଆପ୍ଲାଏ କରିପାରିବେ। ତା ସହିତ ଏଠି ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କର କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସ୍ୟାଲେରୀ ସହିତ ଆପଣଙ୍କର employment benefit, PF, PSC, PF, ESI, health insurance, life insurance, mobile allowance, fuel, ଇନସେଣ୍ଟିଭ୍ର ମଧ୍ୟ ଅଛି। ଯେଉଁମାନେ ସିଲେକ୍ସନ୍ ହେବେ, ଟର୍ମ ଆଣ୍ଡ କଣ୍ଡିସନ୍ ୱାଇଜ୍ ଆପଣଙ୍କର ପ୍ରୋଭାଇଡ଼ କରାଇ ଦିଆଯିବ। ତ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ଟେଲିକମ୍ ହଉ ଆଉ ଫିନଟେକ୍ରେ ଆପଣଙ୍କର ମର୍ଚାଣ୍ଟ ଲୋନ୍ କମ୍ପାନୀରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଅଛି? ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପାଇଁ। ବେସିକାଲି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଟି ନେମ୍ ମଧ୍ୟ ଦିଆଯାଇଛି। ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଯେମିତିକି ଅନୁଗୁଳ ହଉ, ବୌଦ୍ଧ ହଉ, ଖୋର୍ଦ୍ଧା ହଉ, ଜଗତସିଂହପୁର, କଳାହାଣ୍ଡି, ବଲାଙ୍ଗୀର।
କନ୍ଧମାଳ, ବରଗଡ଼ ପାଇଁ ଅଛି, କୋରାପୁଟ ପାଇଁ, ଭଦ୍ରକ ପାଇଁ ଅଛି, ଢେଙ୍କାନାଳ, ମାଲକାନଗିରି, ମୟୂରଭଞ୍ଜ, ଭଞ୍ଜନଗର, ଆପଣଙ୍କର ଝାରସୁଗୁଡ଼ା, ନୂଆପଡ଼ା, ନୟାଗଡ଼, ଯାଜପୁର ଟାଉନ୍, ସବୁ ଲୋକେସନ୍ ପାଇଁ ବେସିକାଲି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଟି ନେମ୍ ମଧ୍ୟ ଦିଆଯାଇଛି। ତ ବେସିକାଲି ଏଇସବୁ ଲୋକେସନ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଇନଫର୍ମେସନ୍ ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ ଆପଣଙ୍କର email ID with contact number ଦେଇଦେଉଛି। ତ ଆପଣମାନେ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଆପଣଙ୍କର ଲୋକେସନ୍ ୱାଇଜ୍ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଆପଣ ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି ଅଛି ଫ୍ରେସର ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ପୋଲିସ ଭେରିଫିକେସନ୍ ରିପୋର୍ଟ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ସଟନ୍ କ୍ରେଡିଟ୍ ନେଟୱାର୍କ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ବହୁତ ସାରା ପୋଷ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସି ଆସିଛି, ଯେମିତି ବିଏମ୍ ପାଇଁ ଆସିଛି। ଏଠି experience minimum 1 to 2 year experience, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ଆପଣ ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ ଆଜ୍ ଏ ବିଏମ୍ ହିସାବରେ। ତା ସହିତ 3 to 5 year minimum banking finance sector experience ଥିବା ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ରେଟ୍ କିଛି କୁହାଯାଇନି। ଏବିଏମ୍ ପାଇଁ ମଧ୍ୟ ଏଠି 2 ଇୟର୍ ଏକ୍ସପିରିଏନ୍ସ ଦରକାର, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ସିନିୟର ସିଏସ୍ଓ ପାଇଁ ଆପଣଙ୍କର ଏଠି 1 ଇୟର୍ ଏକ୍ସପିରିଏନ୍ସ ମାଗିଛି ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ। ସିଏସ୍ଓ ପାଇଁ ମିନିମମ୍ 6 ମନ୍ଥର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସରେ ଏକ୍ସପିରିଏନ୍ସ ଥିବା ଦରକାର। ଟିସିଏସ୍ଓ ପାଇଁ ଏଠି ଫ୍ରେସର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର ଟିସିଏସ୍ଓ ଆଉ ସିଏସ୍ଓ ପାଇଁ ଆପଣଙ୍କର ଏଠି +2 ପାସ୍ ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। କିନ୍ତୁ ବିଏମ୍, ଏବିଏମ୍ ଆଉ ସିନିୟର ସିଏସ୍ଓ ପାଇଁ ଆପଣଙ୍କର ଏଠି ମିନିମମ୍ ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ଲାଷ୍ଟ ମନ୍ଥର ଲାଷ୍ଟ କମ୍ପାନୀର ସାଲେରୀ ହିସାବରେ ଆପଣଙ୍କ ଏଇଟା ସାଲେରୀ ଡିପେଣ୍ଡ କରୁଛି। କିନ୍ତୁ ଫ୍ରେସରମାନଙ୍କର ସାଲେରୀ ଏଠି କିଛି କୁହାଯାଏନି। କିନ୍ତୁ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career growth ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଆପଣଙ୍କର ବେସିକାଲି ଆପଣଙ୍କର +2 ବା ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ କିଛି କୁହାଯାଇନି। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି ଦେଖନ୍ତୁ: ରୂପସା, ବାସୁଦେବପୁର, ଯଶୀପୁର, ବାରିପଦା, ରାଇରଙ୍ଗପୁର, ଜଳେଶ୍ୱର, କରଞ୍ଜିଆ, କେଉଁଝର, ଚମ୍ପୁଆ, ଉଦଳା, ବାଲେଶ୍ୱର, ସୋର, ଭଦ୍ରକ, ଆନନ୍ଦପୁର, ଯାଜପୁର ରୋଡ଼, ଚଣ୍ଡିଖୋଲ, କୁଆଖିଆ, ରାଜକନିକା, ତିହିଡ଼ି, ଭଦ୍ରକ, ସବୁ ଲୋକେସନ୍ ପାଇଁ ବେସିକାଲି ଆପଣଙ୍କୁ ଆସିଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅଲରେଡ଼ି ମୁଁ HR email ID provide କରିଛି। ତ ଆପଣ ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଦେନ୍ ଆପଣଙ୍କ ସିଭିର ସବଜେକ୍ଟ ଲାଇନ୍ରେ ଆପଣଙ୍କର ଓଡ଼ିଶା, ଦେନ୍ ଓଡ଼ିଶାର କେଉଁ ଲୋକେସନ୍, ଡିଷ୍ଟ୍ରିକ୍ଟ ଲୋକେସନ୍ ଲେଖିକିନା ଆପଣ ସିଭି ସେଣ୍ଡ କରନ୍ତୁ। ଆଉ ଯେଉଁମାନେ ଭଦ୍ରକକୁ ବିଲଙ୍ଗ କରୁଛନ୍ତି, ଭଦ୍ରକର ଅଲରେଡ଼ି ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି ଫ୍ରେସର ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି ଅଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନନେସେସରି ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ ନ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାରଣ ଯେହେତୁ ଏଇଟା ଇମେଲ୍ ଆଇଡି ଆପଣଙ୍କର ଏଚ୍ଆର୍ଙ୍କର ଅଛି, କଣ୍ଟାକ୍ଟ ନମ୍ବର ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତ ଅନନେସେସରି ଭଦ୍ରକର କ୍ୟାଣ୍ଡିଡେଟ୍ ମାନେ କଣ୍ଟାକ୍ଟ ନ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଅଦର ବ୍ରାଞ୍ଚର ଅଣ୍ଡର ଭଦ୍ରକର ବ୍ରାଞ୍ଚର ଏହିସବୁ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ପୋଷ୍ଟିଂ ଅଛି, ସେମାନେ ମଧ୍ୟ ତାଙ୍କ ସିଭିକୁ ମଧ୍ୟ ସେ ଇମେଲ୍ ଆଇଡ଼ିରେ ସେଣ୍ଡ କରିପାରିବେ ବା ଇଣ୍ଟରଭ୍ୟୁ ମଧ୍ୟ ଦିଆଯାଇଥିବା ଆଡ୍ରେସ୍ରେ ମଧ୍ୟ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିବାକୁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ଫ୍ୟୁଜନ୍ ମାଇକ୍ରୋ ଫାଇନାନ୍ସ ତରଫରୁ ଓଡ଼ିଶାର ସବୁ ଲୋକେସନ୍ ପାଇଁ basically fresher, experience, male, female ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ସବୁ ଲୋକେସନ୍ ପାଇଁ ଆପଣଙ୍କର ଏଠି ଜବ୍ର ଭ୍ୟାକେନ୍ସି ଆସିଛି। ଇଣ୍ଟରଭ୍ୟୁ ଆପଣ ଆଟେଣ୍ଡ କରିବେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ଜବ୍ ସର୍ଚ୍ଚ କରୁଛନ୍ତି। ଦେଖନ୍ତୁ ପୋଷ୍ଟ କ'ଣ ଅଛି। ରିଲେସନସିପ୍ ଅଫିସର ଜୁନିୟର ପାଇଁ ଅଛି, ସିନିୟର ରିଲେସନସିପ୍ ଅଫିସର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଛି। Male, female, fresher, experience both candidate apply କରିପାରିବେ। କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ ଏଠି ସାଲେରୀ କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ କ୍ୱାଲିଫିକେସନ୍ ସହିତ ଏଠି ବହୁତ ଭଲ ଅପରଚୁନିଟି ଅଛି। ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ୍ ଗୋଟିଏ ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଖରେ own driving licence, two wheeler ଥିବା କମ୍ପଲସରି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ କେଉଁ ଲୋକେସନ୍ ପାଇଁ ଏଠି ଭ୍ୟାକେନ୍ସି ଆସିଛି।
ଦେଖନ୍ତୁ, ଏଠି ଆଗରୁ କହିଦେଇଛି ଯେ କୌଣସି ପଇସା ଦେବାକୁ ପଡ଼ିବନି, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, କୌଣସି କାହାକୁ ବି ପଇସା ଦିଅନ୍ତୁ। ତ ଅନୁଗୁଳ ଲୋକେସନ୍ ପାଇଁ ଏଠି ଭ୍ୟାକେନ୍ସି ଆସିଛି। ତ ଆପଣ ଏଠି ଅନୁଗୁଳର ଅଲରେଡ଼ି କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଅନୁଗୁଳରୁ, ଆପଣ ଦିଆଯାଇଥିବା ଆଡ୍ରେସ୍ରେ ମଧ୍ୟ ଭିଜିଟ୍ କରିପାରିବେ। ଯେଉଁମାନେ ସୁକିନ୍ଦାରୁ ବିଲଙ୍ଗ କରୁଛନ୍ତି, ସୁକିନ୍ଦାରେ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ଅଛି। ସେମାନେ ମଧ୍ୟ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ଭ୍ୟାକେନ୍ସି ଅଛି। ଯେଉଁମାନେ ସୁନ୍ଦରଗଡ଼ରୁ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଏଠି ଅଲରେଡ଼ି ମୁଁ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିଛି। ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ମଧ୍ୟ କରିପାରିବେ। ବୈଶିଙ୍ଗରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଠି ଅଲରେଡ଼ି ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମଧ୍ୟ କଣ୍ଟାକ୍ଟ କରି ଯାହା ବି ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ଅଛି ମଧ୍ୟ ପଚାରିପାରିବେ। ଶାଳପଦାରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁର ଡିଟେଲ୍ ଇନଫର୍ମେସନ୍, ଆଡ୍ରେସ୍ ପ୍ରୋଭାଇଡ଼ କରାଯାଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ମଧ୍ୟ ଭିଜିଟ୍ କରି ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି ପଚାରିପାରିବେ। ଦେଓଗଡ଼ରୁ ବିଲଙ୍ଗ କରୁଥିବା କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି ପଚାରିପାରିବେ। ଯେଉଁମାନେ ଭଦ୍ରକରୁ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଦିଆଯାଇଥିବା ଆଡ୍ରେସ୍ରେ ଭିଜିଟ୍ କରିପାରିବେ। ଯଦି କିଛି କ୍ୱେରି ଅଛି, କଣ୍ଟାକ୍ଟ ମଧ୍ୟ କରିପାରିବେ। ଯେଉଁମାନେ ଢେଙ୍କାନାଳରୁ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି ମଧ୍ୟ ପଚାରିପାରିବେ। କେଉଁଝରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଭିଜିଟ୍ କରିପାରିବେ ବା ଯଦି କିଛି କ୍ୱେରି ଅଛି ମଧ୍ୟ କଣ୍ଟାକ୍ଟ କରିପାରିବେ। ସେମ୍ ପୋଷ୍ଟ ଆପଣଙ୍କର କୁଚିଣ୍ଡା ପାଇଁ ଭ୍ୟାକେନ୍ସି ଅଛି। ତ କୁଚିଣ୍ଡାରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯାହା ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି ମଧ୍ୟ ପଚାରିପାରିବେ। ଦେଖନ୍ତୁ, ବହୁତ ସାରା ଲୋକେସନ୍ ପାଇଁ ପାଖାପାଖି ଭ୍ୟାକେନ୍ସିର ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଇଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ରଥମେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ଆପଣ ସିଭି ସେଣ୍ଡ କରନ୍ତୁ। ସିଭି ସେଣ୍ଡ କଲାବେଳେ ଆପଣ ଲୋକେସନ୍ ଲେଖିକି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ଼ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକିଂ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣ ଆପଣଙ୍କ update CV with all education qualification certificate with Aadhaar card, PAN card, driving licence compulsory, fresher, experience, male, female ସମସ୍ତଙ୍କ ପାଇଁ। ତା ସହିତ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଠି ଆପଣଙ୍କୁ ଅଲରେଡ଼ି କୁହାଯାଇଛି, କାହାକୁ ବି ପଇସା ଦେବେନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଫ୍ରି ଅଫ୍ କଷ୍ଟ ଅଛି। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। ଓଡ଼ିଶାର ସବୁ ଲୋକେସନ୍ ପାଇଁ ପାଖାପାଖି ଆସିଛି, ଯେଉଁଟାକୁ ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। କ'ଣ କ'ଣ ପୋଷ୍ଟ ଅଛି? ଫିଲ୍ଡ କ୍ରେଡିଟ୍ ଅଫିସର ପାଇଁ ଅଛି, 21ରୁ 24 ବର୍ଷ, କ୍ୱାଲିଫିକେସନ୍ ମିନିମମ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। Male, female, fresher, experience both candidate apply କରିପାରିବେ। ଡେଭଲପମେଣ୍ଟ ଅଫିସର ପାଇଁ 21ରୁ 24 ବର୍ଷ ଏଜ୍ ଅଛି, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି, ଯେକୌଣସି ଡିସିପ୍ଲିନ୍। ଏଠି 2 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ମାଗିଛି। ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଯଦି 2 ଇୟର୍ସର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଅଛି। ବ୍ରାଞ୍ଚ ମ୍ୟାନେଜର ଆଉ ବ୍ରାଞ୍ଚ ମ୍ୟାନେଜର ପାଇଁ ଭ୍ୟାକେନ୍ସି ଆସିଛି। ଏଜ୍ 24ରୁ 32 ବର୍ଷ, ଗ୍ରାଜୁଏସନ୍ ବା ପୋଷ୍ଟ ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଆଉ ଏଥିପାଇଁ ମିନିମମ୍ 3 to 5 year experience ଦରକାର ଯେକୌଣସି ବ୍ୟାଙ୍କିଂ ସେକ୍ଟରରେ। ତ ସବୁଠୁ ଭଲ କଥା ହେଉଛି ସାଲେରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲେରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତା ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ପରଫର୍ମାନ୍ସ ଗୁଡୱିଲ୍ ହେଉଛି, ସେମାନଙ୍କର ଟୁର୍ ଟୁ ଆବ୍ରଡ୍ ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁମାନେ ପରଫର୍ମାନ୍ସ ୱେଲ୍ ଗୁଡୱିଲ୍ ରହୁଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସାଲେରୀ ସହିତ ଏ ସମସ୍ତ ଏମ୍ପ୍ଲୟମେଣ୍ଟ ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ଆଉ ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଆଉ ଏଇଟା ଆପଣଙ୍କର ମେଲ୍, ଫିମେଲ୍, ଫ୍ରେସର, ଏକ୍ସପିରିଏନ୍ସ ସବୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କ ପାଖରେ ଓନ୍ ଡ୍ରାଇଭିଂ ଲାଇସେନ୍ସ ଆଉ ଟୁ ହ୍ୱିଲର ଥିବା କମ୍ପଲସରି। ଆଉ ଆପଣଙ୍କ ପୋଷ୍ଟ ଲୋକେସନ୍ ଆପଣଙ୍କ ହୋମ୍ ଡିଷ୍ଟ୍ରିକ୍ଟରେ ହେବନି, ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଲଗା ଲୋକେସନରେ ଆପଣଙ୍କର ପୋଷ୍ଟିଂ ହେବ। ତ କେଉଁ କେଉଁ ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଅଲରେଡ଼ି ମୁଁ ଆଗରୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲି, ଫିର୍ ବି ଆଉଥରେ ଆପଣଙ୍କୁ ଜଣାଇ ଦେଉଛି। 6 ଜାନୁଆରୀ ଅଲରେଡ଼ି ଆପଣଙ୍କର ସୁନାଖଳାରେ ସରିଛି। 8 ଜାନୁଆରୀ ଆପଣଙ୍କ କାମାକ୍ଷାନଗର ପାଇଁ ଅଛି, 9 ଜାନୁଆରୀ ଆଠଗଡ଼ରେ ଅଛି, 10 ଜାନୁଆରୀ ବାଙ୍କିରେ ଅଛି, 11 ଜାନୁଆରୀ ଖୋର୍ଦ୍ଧାରେ ଅଛି, 12 ଜାନୁଆରୀ ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ ଅଛି, 13 ଜାନୁଆରୀ ଟାଙ୍ଗି ପାଇଁ ଅଛି, 15 ଜାନୁଆରୀ ବୁନ୍ଦା ପାଇଁ ଅଛି, ଆପଣଙ୍କର 16 ଜାନୁଆରୀ ଅଛି, 17 ଜାନୁଆରୀ ତାଳଚେର ପାଇଁ ଅଛି, 18 ଜାନୁଆରୀ କୁମାର ପାଇଁ ଅଛି, ଆଉ ଆପଣଙ୍କର 22 ଜାନୁଆରୀ ନରସିଂହପୁର ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଏଇ ଲୋକେସନରୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ବିଲଙ୍ଗ କରୁଛନ୍ତି, ଯଦି ଜବ୍ ସର୍ଚ୍ଚ କରୁଛନ୍ତି, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, କାରଣ ଅଲରେଡ଼ି ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି। ରିପୋର୍ଟିଂ ଟାଇମ୍ 9:30 ଅଛି। ତ 9:30ରେ ଆପଣମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ନିୟର ଲୋକେସନରେ ଭିଜିଟ୍ କରିବେ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ।
ତା ସହିତ ଆପଣଙ୍କର 6, ଏଇଟା ଅଲରେଡ଼ି ଆଗରୁ ପ୍ରୋଭାଇଡ଼ କରିଥିଲି, ଫିର୍ ବି ଆପଣଙ୍କୁ ଆଉ ଥରେ ଜଣାଇ ଦେଉଛି। 8 ଜାନୁଆରୀ ଭଞ୍ଜନଗର ପାଇଁ ମଧ୍ୟ ଅଛି, ଗଞ୍ଜାମର ଭଞ୍ଜନଗର। 9 ଜାନୁଆରୀ ଆସ୍କା ଗଞ୍ଜାମ ପାଇଁ ଅଛି। 10 ଜାନୁଆରୀ ନୟାଗଡ଼ ପାଇଁ ଅଛି, କଣ୍ଟିଲୋ ପାଇଁ ଅଛି। 11 ଜାନୁଆରୀ ହିଞ୍ଜିଳିକୋଟ ପାଇଁ ଆପଣ ଗଞ୍ଜାମରେ ଅଛି। 12 ଜାନୁଆରୀ ବୁଗୁଡ଼ା ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଅଛି। 13 ଜାନୁଆରୀ ଆପଣ ଛତ୍ରପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଅଛି। 14 ଜାନୁଆରୀ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଅଛି। 16 ଜାନୁଆରୀ ପୁରୁଷୋତ୍ତମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଅଛି। ତ ରିପୋର୍ଟିଂ ଟାଇମ୍ ସେମ୍ ଅଛି, 9:30 ଅଛି। ତ ଦିଆଯାଇଥିବା ଆଡ୍ରେସରେ ଯାହା ବି ଡକୁମେଣ୍ଟ, ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ରିପୋର୍ଟିଂ ଟାଇମ୍ ସେମ୍ ଅଛି, ଲୋକେସନ୍ ୱାଇଜ୍ ଆପଣଙ୍କର ଆଡ୍ରେସ୍ ମଧ୍ୟ ଦିଆହେଇଛି। ତ ଦିଆଯାଇଥିବା ଆଡ୍ରେସ୍ରେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ଦେଖନ୍ତୁ, ସେହିପରି ଆଉ ମଧ୍ୟ ବହୁତ ସାରା ଲୋକେସନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯେମିତି ଡେଟ୍, ପ୍ଲେସ୍ ଆପଣଙ୍କୁ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଥିଲି, ଫିର୍ ବି ଆପଣଙ୍କୁ ଆଉଥରେ ପ୍ରୋଭାଇଡ଼ ଦେଇଦେଉଛି। 5 ଜାନୁଆରୀ ଅଲରେଡ଼ି ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ସରିଛି। ଆଉ 5, 6ରେ ଆପଣଙ୍କର ଚଣ୍ଡିଖୋଲ ଆଉ ସାଲେପୁର ପାଇଁ ଅଲରେଡ଼ି ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ସରିଛି। 8 ଜାନୁଆରୀ କେନ୍ଦ୍ରାପଡ଼ାରେ ଅଛି। ତାପରେ 9 ଜାନୁଆରୀ ଆପଣଙ୍କର ଯାଜପୁର ରୋଡ଼ ପାଇଁ ଆପଣଙ୍କ ଭ୍ୟାକେନ୍ସି ଅଛି। 12 ଜାନୁଆରୀରେ ବାରଙ୍ଗ ପାଇଁ ଅଛି। 11 ଜାନୁଆରୀରେ ଯାଜପୁର ଲୋକେସନ୍ ପାଇଁ ଅଛି। 12 ଜାନୁଆରୀରେ ଆପଣଙ୍କର ଫୁଲନଖରା କଟକ ପାଇଁ ଆପଣଙ୍କର ଅଛି। 15 ଜାନୁଆରୀରେ ସାଲେପୁର ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। 16 ଜାନୁଆରୀରେ ଯାଜପୁର ପାଇଁ ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଅଲରେଡ଼ି ଏଠି ଆପଣଙ୍କର ଅଲରେଡ଼ି ଆଡ୍ରେସ୍ ମୁଁ ପ୍ରୋଭାଇଡ଼ କରିଦେଲି। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଲୋକେସନ୍ ବିଲଙ୍ଗ କରୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ। ଅନନେସେସରି କଣ୍ଟାକ୍ଟ କରନ୍ତୁନି, କାରଣ ଏଇ ନମ୍ବର ଆପଣଙ୍କ ଫ୍ୟୁଚର୍ ପର୍ପସ୍ ପାଇଁ ଦିଆଯାଇଛି, ଓନ୍ଲି ଫର୍ ସିଲେକ୍ସନ୍ କ୍ୟାଣ୍ଡିଡେଟ୍। ତ ଯେଉଁମାନେ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ନ ହେଇଛି, ତା ଆଗରୁ କଣ୍ଟାକ୍ଟ ନ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ ସମସ୍ତ ଡକୁମେଣ୍ଟ ସହିତ। ଯଦି କିଛି କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁ ଟାଇମ୍ରେ ମଧ୍ୟ ପଚାରିପାରିବେ ବା ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ସବୁ ଲୋକେସନ୍ ଇନଫର୍ମେସନ୍ ଅଲରେଡ଼ି ମୁଁ ୱିଥ୍ ଆପଣଙ୍କର ଡେଟ୍ ଆଉ ଲୋକେସନ୍ ୱାଇଜ୍ ଆଡ୍ରେସ୍ ଆପଣଙ୍କୁ ଦେଇ ରଖିଛି। ରିପୋର୍ଟିଂ ଟାଇମ୍ 9:30 ଅଛି। 9:30ରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ହେବ। ତ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଆପଣଙ୍କର ଯାହା ବି ଆପଣଙ୍କର ଡକୁମେଣ୍ଟ, ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର ସମସ୍ତ ଆଧାର card, PAN card, driving licence ତ କମ୍ପଲସରି ଅଛି। ତାପରେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଆପଣ ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ସହିତ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଅନନେସେସରି ନ କଣ୍ଟାକ୍ଟ କରି ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କାରଣ ଆପଣଙ୍କର ଏଇଟା ଲୋକେସନ୍ ଆପଣଙ୍କ ହୋମ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବନି, ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ି ଅଦର ଲୋକେସନରେ ଆପଣଙ୍କର ପୋଷ୍ଟିଂ ହେବ। ତ ପାଖାପାଖି ଆପଣଙ୍କର ବହୁତ ଭଲ ଅପରଚୁନିଟି ଅଛି। ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ସମସ୍ତ ଡକୁମେଣ୍ଟ ସହିତ ଯେଉଁ ଡେଟ୍ ଅଛି, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଆଭେରାଲ ଫାଇନାନ୍ସ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ଭୁବନେଶ୍ୱର ମେନ୍ ବ୍ରାଞ୍ଚ ପାଇଁ ଅଛି। କ'ଣ କ'ଣ ପୋଜିସନ୍ ଅଛି, ଜବ୍ ଲୋକେସନ୍ ଆପଣଙ୍କର ବହୁତ ସାରା ଲୋକେସନ୍ ପାଇଁ ଆସିଛି। ଫିଲ୍ଡ ଷ୍ଟାଫ୍ ଆପଣଙ୍କର ଅଛି, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ପାଇଁ ଅଛି, ଆଉ ବ୍ରାଞ୍ଚ ମ୍ୟାନେଜର ABM ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। ଜବ୍ ଲୋକେସନ୍ ଆପଣଙ୍କର ବୌଦ୍ଧ, ସୋନପୁର, ବଲାଙ୍ଗୀର, ସୋହେଲା ପାଇଁ ଅଛି। ତ ଯେଉଁମାନେ ଏଇ ସବୁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଠି ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ତାହେଲେ ଆପ୍ଲାଏ କରିପାରିବେ। Qualification minimum +2 pass, graduation। Field staff ପାଇଁ +2 ପାସ୍ କରିଥିବା ନିହାତି ଦରକାର। ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ABM ପାଇଁ ଆପଣଙ୍କର ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ ମିନିମମ୍ 28 ଇୟର୍ସ ଭିତରେ ହେଇଥିବା ଦରକାର ଫିଲ୍ଡ ଷ୍ଟାଫ୍ ମାନଙ୍କ ପାଇଁ। Assistant manager, assistant branch manager, ABM ପାଇଁ ଆପଣଙ୍କର ମିନିମମ୍ 32 ଇୟର୍ସ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏ ସାଲାରୀ ଏଠି କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର ଦିଆଯାଇଥିବା ଇମେଲ୍ କଣ୍ଟାକ୍ଟ ନମ୍ବରରେ ଅଲରେଡ଼ି ଆଡ୍ରେସ୍ ପ୍ରୋଭାଇଡ଼ ହେଇଛି। ତ ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, fresher, experience ସମସ୍ତଙ୍କ ପାଇଁ। ଆଉ ତା ସହିତ ଟୁ ହ୍ୱିଲର୍ ମଧ୍ୟ କମ୍ପଲସରି। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥ ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଜିଓ ଫାଇନାନ୍ସିଆଲ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି କ୍ରେଡିଟ୍ ଅଫିସର ପାଇଁ ଭ୍ୟାକେନ୍ସି ଆସିଛି। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଏଜ୍ 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣ ଯଦି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟରରେ ମିନିମମ୍ ଏକ୍ସପିରିଏନ୍ସ ଅଛି, ମିନିମମ୍ 2 ଇୟର୍ସର ଏକ୍ସପିରିଏନ୍ସ ଅଛି, ମଧ୍ୟ ଆପ୍ଲାଏ କରିପାରିବେ। ତ ବହୁତ ଭଲ ଅପରଚୁନିଟି ଅଛି, ଫ୍ରେସର ମାନେ ମଧ୍ୟ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତ ସାଲାରୀ ଏଠି କିଛି କୁହାଯାଏନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment benefit, PF, ESI, health insurance, life insurance, mobile allowance, fuel, performance ଇନସେଣ୍ଟିଭ୍, କ୍ୟାରିୟର ଗ୍ରୋର ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। କିନ୍ତୁ ଏଠି ବେସିକାଲି ଆପଣ ଫ୍ରେସର ହୁଅନ୍ତୁ, ଏକ୍ସପିରିଏନ୍ସ ହୁଅନ୍ତୁ, ସମସ୍ତଙ୍କ ପାଇଁ ଟୁ ହ୍ୱିଲର ଆଉ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମ୍ୟାଣ୍ଡେଟରୀ ଅଛି। ତା ସହିତ ସ୍ମାର୍ଟଫୋନ୍ ମଧ୍ୟ କମ୍ପଲସରି ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେଖନ୍ତୁ, ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence ତ କମ୍ପଲସରି, ତା ସହିତ RC copy, ତାପରେ ଭେହିକିଲ୍ ଇନ୍ସୁରାନ୍ସ, ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 3 ମନ୍ଥର ସାଲାରୀ ସ୍ଲିପ୍, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ତିନିଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଆପଣ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବାକୁ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଅଲରେଡ଼ି ମୁଁ ଏ ସମସ୍ତ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଇଛି। ତ ଆପଣଙ୍କର ଏନିୱେୟାର ଓଡ଼ିଶାର ସବୁ ଲୋକେସନ୍ ପାଇଁ ଭ୍ୟାକେନ୍ସି ଆସିଛି। କିନ୍ତୁ ବେସିକାଲି ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଭୁବନେଶ୍ୱର ମେନ୍ ବ୍ରାଞ୍ଚ ହେଉଛି। ତ ଆପଣ ଏଠି ଅଲରେଡ଼ି ଭୁବନେଶ୍ୱର ମେନ୍ ବ୍ରାଞ୍ଚର ଆଡ୍ରେସ୍ ପ୍ରୋଭାଇଡ଼ କରୁଛି। ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଭିଜିଟ୍ କରନ୍ତୁ। ଯାହା ବି କ୍ୱେରି ଅଛି, ଇଣ୍ଟରଭ୍ୟୁରେ ପଚାରିପାରିବେ, ଅନନେସେସରି କଣ୍ଟାକ୍ଟ କରନ୍ତୁନି। CV send କଲେ CV ସର୍ଟଲିଷ୍ଟେଡ୍ ହେବାର ଚାନ୍ସେସ୍ ବହୁତ କମ୍ ଅଛି, କାରଣ ଆପଣଙ୍କର ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ continue ଅଛି। ତ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଇଥିବା ଆଡ୍ରେସ୍ରେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ତ ଏଚ୍ଆର୍ଙ୍କ ଇମେଲ୍ ID ଅଛି। ଯଦି CV send କରୁଛନ୍ତି, ଆପଣଙ୍କ ଲୋକେସନ୍ ଓଡ଼ିଶା, ଦେନ୍ ଆପଣଙ୍କ ଲୋକେସନ୍ ଲେଖି CV send କରନ୍ତୁ। କିନ୍ତୁ ଯେହେତୁ ଇଣ୍ଟରଭ୍ୟୁ କଣ୍ଟିନ୍ୟୁ ଅଛି ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ, ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଓଡ଼ିଶାର ସବୁ ଲୋକେସନ୍ ପାଇଁ ଭ୍ୟାକେନ୍ସି ଆସିଛି, ତ ଆପଣ ଯେଉଁ ଓଡ଼ିଶାର ଯେକୌଣସି ଲୋକେସନ୍ ବିଲଙ୍ଗ କରୁଛନ୍ତି, ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ ମଧ୍ୟ କରିପାରିବେ। ଯଦି କିଛି କ୍ୱେରି ଅଛି, ଆପଣ CV send ମଧ୍ୟ କରିପାରିବେ। ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଫିଲ୍ଡ ଡେଭଲପମେଣ୍ଟ ଅଫିସର ପାଇଁ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବିଲୋ 28 ଇୟର୍ସ ହେଇଥିବା ଦରକାର। କ୍ୱାଲିଫିକେସନ୍ +2 ପାସ୍ ବା ଗ୍ରାଜୁଏସନ୍, ଯେକୌଣସି ଡିପାର୍ଟମେଣ୍ଟ କରିଥାନ୍ତୁ, ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେମିତିକି ଆପଣଙ୍କର କେଉଁ କେଉଁ ଲୋକେସନ୍ ପାଇଁ ଏଠି ଭ୍ୟାକେନ୍ସି ଆସିଛି ଦେଖନ୍ତୁ। ଜବ୍ ଲୋକେସନ୍ ସୋର, ଖରିଆର, ବାସୁଦେବପୁର, ମୋରକଣା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ସାଲାରୀ ଅପ୍ ଟୁ 17,500ରୁ 18,000 ପର୍ ମନ୍ଥ ରହିଛି। ତା ସହିତ employment benefit, PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ତ ଏଠି ଅଲରେଡ଼ି ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ପ୍ରୋଭାଇଡ଼ କରିଦେଉଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦିଆଯାଏ କଣ୍ଟାକ୍ଟ ନମ୍ବରରେ ଆପଣ CV send କରନ୍ତୁ, ଲୋକେସନ୍ ଲେଖି CV send କରନ୍ତୁ। ଯଦି CV shortlisted ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory ଅଛି। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ସହିତ ଟୁ ହ୍ୱିଲର ମଧ୍ୟ କମ୍ପଲସରି ଅଛି। ଯେଉଁମାନେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, experience certificate, 3 month salary slip, ସମସ୍ତ ଅରିଜିନାଲ୍ ଡକୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଆପଣଙ୍କୁ ଜବ୍ ରିଗାର୍ଡ଼ିଂ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ସେ ସମସ୍ତ ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ପଇସା ଦେବା ଦରକାର ନାହିଁ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି କିଛି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching my channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.